ତୃତୀୟ ଏନ୍ଟିପିସି ଜାତୀୟ ର‌୍ୟାଙ୍କିଙ୍ଗ ତୀରନ୍ଦାଜ ଟୁର୍ଣ୍ଣାମେଣ୍ଟ ପୁରୀ ଶ୍ରୀଜଗନ୍ନାଥ ଷ୍ଟାଡିୟମଠାରେ ମାର୍ଚ୍ଚ 1ରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବୋଲି ଓଡ଼ିଶା ତୀରନ୍ଦାଜ ସଂଘର ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସ ସୂଚନା ଦେଇଛନ୍ତି। ଗତକାଲି ଅପରାହ୍ନରେ ଶ୍ରୀଜଗନ୍ନାଥ ଷ୍ଟାଡିୟମଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଭାରତୀୟ ତୀରନ୍ଦାଜ ଆସୋସିଏସନ, ଏନ୍ଟିପିସି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ଓଡ଼ିଶା ସରକାର ଏବଂ ରାଜ୍ୟ ତୀରନ୍ଦାଜ ଆସୋସିଏସନ ଆନୁକୂଲ୍ୟରେ ଏହା ଆୟୋଜିତ ହେବାକୁ ଯାଉଛି ବୋଲି କହିଥିଲେ। ସିନିୟର, ଜୁନିୟର, ସବ୍ ଜୁନିୟର ବିଭାଗରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଦେଶର ପ୍ରତିଷ୍ଠିତ ତୀରନ୍ଦାଜମାନେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ତରୁଣ ଦୀପ ରାୟ, ଅତନୁ ଦାସ, ବି ଧୀରଜ, ଦୀପିକା କୁମାରୀ, ଭଜନ କୌର, ଅମନ ସାଇନ, ଅଭିଷେକ ବର୍ମା ରହିଛନ୍ତି। ସୂଚନାଯୋଗ୍ୟ ଯେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଫାଇନାଲ ସହ ଚାରିଗୋଟି ଏନ୍ଆର୍ଟିଏସ୍ ଆୟୋଜିତ ହୋଇଥାଏ। ପ୍ରତିଷ୍ଠିତ ତୀରନ୍ଦାଜମାନେ ଏହା ମଧ୍ୟରେ ନିଜ ର‌୍ୟାଙ୍କିଙ୍ଗ ସୁଧାରିଥାନ୍ତି। ପ୍ରତ୍ୟେକ ବର୍ଗରେ ଦେଶର ଶୀର୍ଷ 16 ର‌୍ୟାଙ୍କିଙ୍ଗ ତୀରନ୍ଦାଜ ଅଂଶଗ୍ରହଣ କରିଥାନ୍ତି। କ୍ୱାଲିଫିକେସନ ପ୍ରତ୍ୟେକ ବର୍ଗରେ ଦେଶର ଶୀର୍ଷ 16 ର‌୍ୟାଙ୍କିଙ୍ଗ ତୀରନ୍ଦାଜ ଅଂଶଗ୍ରହଣ କରିଥାନ୍ତି। କ୍ୱାଲିଫିକେସନ କୋଟା ମାଧ୍ୟମରେ 192 ପ୍ରତିଯୋଗୀ ପୁରୀର ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବାବେଳେ ସର୍ବମୋଟ 376 ତୀରନ୍ଦାଜ ସାମିଲ ହେବେ। ଏହା ମଧ୍ୟରୁ ଓଡ଼ିଶାର 30 ଜଣ ଏଥିରେ ସାମିଲ ହେବେ। ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ପାରା ଆର୍ଚର ପାୟଲ ନାଗ ଅଂଶଗ୍ରହଣ କରିବେ। ପୁରୀର ପ୍ରଜ୍ଞାନ ଦଳେଇ ଏବଂ ଗୋପାଳକୃଷ୍ଣ ବ୍ରହ୍ମା ଏଥିରେ ଅଂଶଗ୍ରହଣ କରିବେ। କିସ୍ର ରାଜେଶ ହାଁସଦା ଟେକ୍ନିକାଲ ଜଜ୍ ଦାୟିତ୍ୱ ତୁଲାଇବେ। ପୁରସ୍କାର ରାଶି ଦେବାକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ନୋଡାଲ ଅଫିସର ଭାବରେ ପରିଚାଳନା ଏବଂ କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ ରାମଚନ୍ଦ୍ର ଦାସମହାପାତ୍ର ସହଯୋଗ କରିବେ। ବୈଠକରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜାତୀୟ କ୍ରୀଡ଼ାବିତ୍ ଗୋପାଳକୃଷ୍ଣ ବ୍ରହ୍ମା, ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ରନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।